ଅଚ୍ୟୁତାନନ୍ଦଙ୍କର ଶିବକଳ୍ପ ଗ୍ରନ୍ଥରେ ଗୋଟେ ସ୍ଥାନରେ ରହିଛି, ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ ଶିଶୁ ଅନନ୍ତଙ୍କ ପାଳି, ଚଗଲା ବଳିଆ ମନକୁ ନଯିବ ହସି ମାରୁଥିବ ତାଳି। ସବୁଦିନ ସେଇ ବାରୁତ ପରାୟ ହଟହଟା ଗୁଣ ଜାଣେ, ଭକ୍ତ ଶିରୋମଣି ବଳିଆ ମୋହର ମୋଠାରୁ ସହସ୍ର ଗୁଣେ। ଅର୍ଥାତ୍ ଇଏ ଯୋଉ ସାମାଜିକ ବିଧି ବ୍ୟବସ୍ଥା ଭିତରେ ସେ ବାନ୍ଧି ହେଇକି ରହିବେନି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଏକ ପବିତ୍ର ସ୍ଥାନରେ, ଯାହା ରହିଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅରିଲୋ ଗ୍ରାମରେ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ବାବା ବଳିଆଙ୍କ ପାଖକୁ ଆମେ ଆସିଛୁ। ବାବା ବଳିଆ ଯାହା ବି ଆପଣ ଜାଣିଥିବେ, ସେ ଆମର ଓଡ଼ିଶାର ପଦ୍ମଶ୍ରୀ ବଳିଆ ବାବା, ଯେଉଁକି ବହୁତ ପ୍ରସିଦ୍ଧ ଏବଂ ସନ୍ଥ। ଆସନ୍ତୁ, ତାଙ୍କ ସହିତ ତାଙ୍କୁ ଦର୍ଶନ କରିବା। ହଁ, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଯେଉଁ ପୀଠଟି ଅଛି, ଆମେ ଯାହା ଦେଖାଇଲୁ ବର୍ତ୍ତମାନ ଏଇ ଭିଜୁଆଲ ମାଧ୍ୟମରେ, ଏ ବିଷୟରେ ଟିକେ କିଛି କହିବେ ଆମକୁ?
ଦେଖନ୍ତୁ, ଇଏ ହେଉଛି ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଶିଶୁ ଅନନ୍ତ ଆଶ୍ରମ। ଏହା ବାବା ବଳିଆଙ୍କ ଦ୍ୱାରା ପ୍ରଥମ ସୃଷ୍ଟ ନୁହେଁ। ଆପଣ ମୁଖ୍ୟ ଠାକୁରଙ୍କୁ ଯେତେବେଳେ ଦେଖିବେ, ଆପଣ ବର୍ତ୍ତମାନ ଯାହାଙ୍କୁ ଉଠାଉଥିଲେ, ଇଏ ହେଉଛନ୍ତି କଳ୍କୀରାମଙ୍କର ଏକ ବିଗ୍ରହ। ବାବା ବଳିଆଙ୍କ ମତରେ ଜଗନ୍ନାଥ ହେଉଛନ୍ତି କଳିଯୁଗର କଳ୍କୀ। କଳ୍କୀ କହିଲେ କିଏ ମାନେ ଖଣ୍ଡା ଫଣ୍ଡା ଧରିକି ଆସିବେ, ସେସବୁ କଥା କିଛି ନୁହଁ। ଜଗନ୍ନାଥ ବଳଦେବ ହେଉଛନ୍ତି ସେ ନିଜେ କଳ୍କୀ ଠାକୁର। ତେଣୁ ଗୋଟିଏ ଲିମ୍ବ କାଠରେ, ଗୋଟିଏ ଦାରୁ ବିଗ୍ରହରେ, ଏ ଯେଉଁ ସ୍ୱରୂପ ଆପଣ ଆଜି ଦେଖିଲେ ବର୍ତ୍ତମାନ, ଗୋଟିଏ ଦାରୁ ବିଗ୍ରହରେ ତିନି ଠାକୁରଙ୍କର ବିଗ୍ରହ ଆପଣ ଦେଖୁଛନ୍ତି। ଚାରୋଟି ହାତ ଏବଂ ଉପରେ ଶଙ୍ଖଚକ୍ର ରହିଛି, ତଳେ କିନ୍ତୁ ରହିଛି କ'ଣ ନା ଖଡ଼କ ଆଉ ବର୍ଷା ଏବଂ ଦୁଇଟି ଘୋଡ଼ା ଦୁଇ ପାଖରେ, କଳା ଧଳା ଘୋଡ଼ା। ତେଣୁ ଜଗନ୍ନାଥ ହିଁ ନିଜେ କଳ୍କୀ। କଳି ଯୁଗର ଦେବତା ହେଉଛନ୍ତି ଜଗନ୍ନାଥ। ଏ କନସେପ୍ଟଟା ହେଉଛି ସେୟା। ଏବଂ ଆପଣ ମୁଖ୍ୟ ଦିଅଙ୍କୁ ଯୋଉଟା ଦେଖିବେ, ସିଏ ହେଉଛନ୍ତି, ୟାକୁ ଶିଶୁ ଅନନ୍ତ କୁହାଗଲେ ବି ଇଏ ପଞ୍ଚସଖା ଶିଶୁ ଅନନ୍ତ ନୁହନ୍ତି। ଇଏ ପଞ୍ଚସଖା ଶିଶୁ ଅନନ୍ତ ଆପଣ ଜାଣୁଛନ୍ତି, ପୁରୀର ବାଲିପାଟଣା ନିକଟରେ ତାଙ୍କର ହେଉଛି ଆଶ୍ରମ। କିନ୍ତୁ ଇଏ ହେଉଛନ୍ତି ମହାବିଷ୍ଣୁଙ୍କର କ୍ଷେତ୍ର। ଯୋଉ ଅନନ୍ତ କ୍ଷୀରାବ୍ଧି ସାଇ ଅନନ୍ତ, ଶେଷ ସାଇ ଅନନ୍ତଙ୍କର ଇଏ ହେଉଛି କ୍ଷେତ୍ର। ଆପଣ ଦେଖିବେ, ଏଇ ଯୋଉ ବେ ଅଫ୍ ବେଙ୍ଗଲ ଯୋଉଟା ଆପଣ କହୁଛନ୍ତି, ସେଟା ହିଁ ହେଉଛି ମହୋଦଧି। ମହୋଦଧି କୂଳରେ ଯୋଉ ଅନନ୍ତଙ୍କର କ୍ଷେତ୍ର, ଯେଉଁଠି ଧରଣୀ ରାଣୀ ଧେନୁ ରୂପ ହେଇକି ଆସିକି ପ୍ରାର୍ଥନା କରନ୍ତି, ଦେବତାମାନେ ଅନନ୍ତଙ୍କୁ ପ୍ରାର୍ଥନା କରନ୍ତି, ଇଏ ହେଉଛି ସେଇ କ୍ଷେତ୍ର। ଏବଂ ଏଠି ଯୋଉ ଦିଅଙ୍କୁ ଯେତେବେଳେ, ମୁଖ୍ୟ ଦିଅଙ୍କୁ ଯେତେବେଳେ ବର୍ତ୍ତମାନ ଦେଖିବେ, ସେ ହେଉଛନ୍ତି ପାଞ୍ଚଟି ମୁଖ। ଗୋଟିଏ ପଟେ ସତ୍ୟର ନୃସିଂହ ଅଛନ୍ତି, ତ୍ରେତୟାର ରାମ, ଦ୍ୱାପରର କୃଷ୍ଣ, କଳିର ଚୈତନ୍ୟ ଏବଂ ମଝିରେ ଅଛନ୍ତି ପୁରୁଷୋତ୍ତମ ଜଗନ୍ନାଥ। ପାଞ୍ଚଟି ମସ୍ତକ। ହୃଦୟରେ ଅଛନ୍ତି ଶିବ। ଏବଂ ସବୁଠି ଦେଖିବେ ନବଗ୍ରହ ଉପରେ, ଏଠି ଅନନ୍ତଙ୍କର ପାଦ ତଳେ ଅଛନ୍ତି ନବଗ୍ରହ। ଏକ ସମନ୍ୱୟ ବିଗ୍ରହ ରଖାଯାଏ।
ଆଜ୍ଞା ଆଜ୍ଞା ବାବା, ଏଇ ଯେଉଁ ସ୍ଥାନଟି ଅଛି, କ'ଣ ଏହା ବିଷୟରେ ଟିକେ କହିବେ ଆମକୁ?
ଇଏ ହେଉଛି ଠାକୁରଙ୍କର ପଶ୍ଚିମ ଦ୍ୱାର, ନାଗଦ୍ୱାର, ଏବଂ ଏ ଦ୍ୱାରରେ କାଳସର୍ପ ପୂଜା କରାଯାଏ। ଠାକୁର ଯେତେବେଳେ ଆଗରୁ ବାହାରୁଥିଲେ, ଏଇ ଦ୍ୱାର ଦେଇକି ହିଁ ବାହାରନ୍ତି। ତେଣୁ ଠାକୁରଙ୍କର ଏଇଟା ସର୍ପଦ୍ୱାର ବୋଲି କୁହାଯାଏ ଏବଂ ଆମର ଜ୍ୟୋତିଷର ଯୋଉ କାଳସର୍ପ ଯୋଗ ଲାଗେ, ସେ କାଳସର୍ପ ଖଣ୍ଡନର ଇଏ ହେଉଛି ଏକମାତ୍ର କ୍ଷେତ୍ର ଏଇଠି, ଯେଉଁଠି ଅନନ୍ତଙ୍କ ନିକଟରେ କାଳସର୍ପ ଯୋଗର ପୂଜନ କରାଯାଏ। ସେଇଟା ଏହା ହେଉଛି ଅନନ୍ତଙ୍କର ପଶ୍ଚିମ ଦ୍ୱାର। ଚାରୋଟି ଦ୍ୱାରରୁ ଏହା ହେଉଛି ପଶ୍ଚିମ ଦ୍ୱାର।
ଆଜ୍ଞା, ଏଇ ଯେଉଁ ଆମେ ଦେଖୁଛେ, ଏଠି ଯେଉଁ ଲେଖା ଅଛି ତୀର୍ଥକୁଣ୍ଡ, କ'ଣ ଏହା ବିଷୟରେ ଟିକେ
ଇଏ ଦ୍ୱାର ହେଉଛି ଅନନ୍ତଙ୍କର ଉତ୍ତର ଦ୍ୱାର। ଯେଉଁ ଉତ୍ତର ଦ୍ୱାରରେ ଏହା ହେଉଛି ତୀର୍ଥ ଦ୍ୱାର। ଭାରତବର୍ଷରେ ଯେତେ ତୀର୍ଥ ଆପଣମାନେ ଦେଖୁଛନ୍ତି, ସବୁ ତୀର୍ଥର ମୃତ୍ତିକା ଆଉ ଜଳ ଦେଖୁଛନ୍ତି, ଯୋଡ଼ିଏ ପିତ୍ତଳ କୁମ୍ଭ, ଗୋଟିଏ ଗୋଟାକରେ ମୃତ୍ତିକା ଆଉ ଗୋଟାକରେ ସବୁ ତୀର୍ଥର ଜଳ ଏଠି ସଂରକ୍ଷିତ ହେଇକି ରହିଛି। ଏବଂ ଯେଉଁଠି ପିଣ୍ଡ ଶ୍ରାଦ୍ଧ ଇତ୍ୟାଦି କରାଯାଏ, ଏଇ ଅନନ୍ତଙ୍କର ଉତ୍ତର ଦ୍ୱାରରେ, ତୀର୍ଥ ଦ୍ୱାରରେ ହିଁ ସମସ୍ତ ପିଣ୍ଡ ଶ୍ରାଦ୍ଧାଦି କର୍ମ ଏଇ ଦ୍ୱାରରେ ହିଁ କରାଯାଏ। ସମସ୍ତ ତୀର୍ଥମାନେ ଏଠି ଅବସ୍ଥାନ କରିଛନ୍ତି ବୋଲିକି ଏହା ଏକ ମତ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୂର୍ବ ଦ୍ୱାରରେ। ଆସନ୍ତୁ, ଆମେ ପଚାରି ବୁଝିବା ବାବାଙ୍କ ଠାରୁ ବିସ୍ତୃତ ରୂପରେ। ଏଠାରେ ଆମକୁ ବାବା ବିସ୍ତୃତ ରୂପରେ କହିବେ କ'ଣ ରହିଛି ମହିମା ଏଇ ପୀଠର, ଏଇ ଅଲୌକିକ ପୀଠର ମହିମା ବିଷୟରେ। ବାବା, ଆପଣଙ୍କୁ ସ୍ୱାଗତ ପୁଣି ଥରେ କରୁଛି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଅଲୌକିକ ଦିବ୍ୟ ଦୃଶ୍ୟକୁ ଆମକୁ ଟିକେ କହିବେ ଆମ ଦର୍ଶକ ବନ୍ଧୁ।
ଇଏ ହେଉଛି ଆପଣ ବର୍ତ୍ତମାନ ଯୋଉ ଦ୍ୱାରରେ ଛିଡ଼ା ହେଇଛନ୍ତି, ଅନନ୍ତଙ୍କର ଏ ହେଉଛି ପୂର୍ବ ଦ୍ୱାର। ଏହି ପୂର୍ବ ଦ୍ୱାରର ନାମ ହେଉଛି ସିଦ୍ଧି ଦ୍ୱାର। ସିଦ୍ଧି ଦ୍ୱାର ଅର୍ଥ ଜଣେ ସଂସାରୀ ବ୍ୟକ୍ତି ସେ ତାର ଯେତେ କାମନା ପାଇଁ ଏଠି ପ୍ରାର୍ଥନା କରେ, ସେ ସିଦ୍ଧିପ୍ରାପ୍ତ ହୁଏ, କିମ୍ବା ଜଣେ ସନ୍ନ୍ୟାସ ବ୍ୟକ୍ତି ସେ ଯଦି ସାଧନ ଦିଗରେ କିଛି କାମନା କରୁଛି, ସେ ମଧ୍ୟ ଏଠି ସିଦ୍ଧିପ୍ରାପ୍ତ ହେଉଛି। ତେଣୁ ପୂର୍ବ ଦ୍ୱାର ହେଉଛି ସିଦ୍ଧିର ଦ୍ୱାର। ଏବଂ ଆପଣମାନେ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯଦି କ୍ଲୋଜରେ ନେବେ, ଠାକୁରଙ୍କର ଶ୍ରୀଅଙ୍ଗ ହେଉଛି ହୁଙ୍କା। ହୁଙ୍କାର ଡାହାଣ ପଟେ ରହିଛି କ'ଣ ନା ଆଛୁ ଦାରୁ। ଦାରୁ ବୃକ୍ଷକୁ ଆମେ ଦେଖିବା। ଏହା ଏଇ ଅତି ନିକଟ ଅତୀତର କଥା ଯେ ଆଛୁ ବୃକ୍ଷ ଏବଂ ଦାରୁ ବୃକ୍ଷ ସେ ଶ୍ରୀଅଙ୍ଗ ସହିତ ଲାଗି କରିଥିଲେ ସମ୍ପୂର୍ଣ୍ଣ। ଏବଂ ଯେତେବେଳେ ମନ୍ଦିର ତିଆରି ହେବା ପାଇଁ ଆସିଲା, ସେତେବେଳେ ମନ୍ଦିର ତିଆରି ହେଇପାରିଲାନି, କାରଣ ଗଛ ହଣା ହେଇପାରିବନି କି ହୁଙ୍କା ମଧ୍ୟ ହଣା ହେଇପାରିବନି, ଉଭୟ ଶ୍ରୀଅଙ୍ଗ ଠାକୁରଙ୍କ। ତେଣୁ ବାବା ବଳିଆଙ୍କର ସମେତ ଆମେ ଯେତେ ଆଶ୍ରମବାସୀ ଥିଲେ, ସମସ୍ତେ ଠାକୁରଙ୍କ ନିକଟରେ ଅଭିଆ ପଡ଼ିଲେ ଯେ ପ୍ରଭୁ, ଆପଣ କୃପା କରନ୍ତୁ, ଆପଣଙ୍କ ମନ୍ଦିର କେମିତି ହେବ। ଏବଂ ରାତି ପାଇଲା ବେଳକୁ ଗୋଟେ ବଡ଼ ମାନେ ଜୀବନ୍ତ ମିରାକଲ ଯୋଉଟା କୁହାଯାଏ, ଅଲୌକିକ ଘଟଣା, ଆପଣ ବର୍ତ୍ତମାନ ଦେଖିବେ ଯେ ହୁଙ୍କା ପାଖରୁ ଗଛ ରାତିକ ଭିତରେ ଘୁଞ୍ଚିଗଲା। ଯେତିକି ଘୁଞ୍ଚିଲା, ତା ଭିତରେ ବର୍ତ୍ତମାନ ହେଇଛି କ'ଣ, କାନ୍ଥ ହେଇଛି। ଏଇଟା ଗୋଟେ ଲାଇଭ ମିରାକଲ, ଆପଣ ଏଇଟା ଦେଖିବେ। ଏଇପଟକୁ ଆସ, ଏଇପଟକୁ। ଏଠୁ ସ୍ପଷ୍ଟ, ମାନେ ହୁଙ୍କା ପାଖରୁ ଏ ଗଛର ଦୂରତାଟା ଦେଖନ୍ତୁ। ଇଏ ଲାଗି କରିଥିଲା, ଆପେ ଆପେ ଘୁଞ୍ଚିଲା, ଯାହାର ମଝିରେ କାନ୍ଥ ଉଠିଲା। ଏଠାରୁ ବୋଧେ ବଡ଼ ପ୍ରାମାଣିକତା ଆଉ କିଛି ସଂସାରରେ ନଥାଇପାରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ପୁରା ଅଲୌକିକତାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ସିଧାସଳଖ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛି। ଆପଣମାନେ ଦେଖିପାରୁଥିବେ କିପରି ସ୍ଥାନରେ ଅଛି। କିପରି ଏହି ସ୍ଥାନରେ ଲେଖା ବି ରହିଛି, ଏହି ନିମ୍ବ ଗଛ ଗାଦିଙ୍କ ସହ ମିଶିକରି ଥିଲେ ଗାଦି କିପରି ସୁରକ୍ଷିତ ରହିବ ରାତିରେ ଜଣାଇଲେ। ସକାଳୁ ଦେଖିଲେ ଏହି ନିମ୍ବ ଗଛ ଏକ ଚାଖଣ୍ଡ ଘୁଞ୍ଚି ଯାଇଛି। କୃଷ୍ଣ ମିସ୍ତ୍ରୀ ତାପରେ କାମ ଆରମ୍ଭ କଲେ।
ମିସ୍ତ୍ରୀ
ତ ଆପଣମାନେ ଯାହା ଆମକୁ ବାବା ଏଠାରେ କହିଲେ କି ଏହା ହେଉଛି ଏକ ଅଲୌକିକ କଥା, ଯେଉଁଟାକି କେଉଁଠାରେ ଏପରି ଜିନିଷ ହେଇନି। ଆମେ ପ୍ରଥମ ଥର ଏଇ କ୍ୟାମେରା ଫ୍ରେମ୍ରେ ଆପଣମାନଙ୍କୁ ଦେଖାଉଛୁ ଏଇ ଅଲୌକିକ ପୀଠ ବିଷୟରେ। ବାବା, ଆଉ କ'ଣ କହିବେ ଏ ପୀଠରେ?
ଏଠି ଏହା ହେଉଛି ମୁଖ୍ୟତଃ ଭାବରେ ଅନନ୍ତଙ୍କର ଯୋଉ ପୀଠସ୍ଥଳୀ, ଏ ଚାରି ଦ୍ୱାର ଭିତରୁ ଆମେ ତିନୋଟି ଦ୍ୱାର ବର୍ତ୍ତମାନ ସୁଦ୍ଧା ଦର୍ଶନ କଲେ। ଏବଂ ସର୍ପ ଏଇ ଦ୍ୱାରରେ ହିଁ ବାହାରୁଥିଲେ। ଏବଂ ଏଠି ଆପଣ ଦେଖୁଛନ୍ତି, ଠିକ ଅପର ପକ୍ଷରେ ଯୋଡ଼ିଏ ଗଛ, ଗଛ ଗଛ ଜାଗାରେ ଅଛି। କିନ୍ତୁ ଗଛ ହଣା ହେଇବି ଗଛ ଉପରେ ରହିଛି, କିନ୍ତୁ ଛାତ ପଡ଼ିଛି। କାରଣ ଇଏ ଯୋଡ଼ିଏ ଗଛ ହଉଛନ୍ତି ଯେ ଗଛ ଯେତେବେଳେ ସୃଷ୍ଟି ହେଲା, ଗଛକୁ ହାଣିବାକୁ ବସିବାକୁ ଗଲା ବେଳେ ଗଛ ନିଜ ସ୍ୱପ୍ନରେ ବାବା ବଳିଆଙ୍କୁ କହିଲା ଯେ ମୁଁ ଜଣେ ହଉଛି ଆଶ୍ରିତ ଶିଷ୍ୟ, ଅନନ୍ତକୁ ଦର୍ଶନ କରିବା ପାଇଁ ମୁଁ ପୂର୍ବ ଦ୍ୱାରରେ ଜନ୍ମ ହେଇଛି, ଆପଣ ମତେ ହାଣିବେ କିପରି? ତେଣୁ ଆଜି ବି ସେ କଥା କହିଲେ ରୋମାଞ୍ଚ ହୁଏ ଏବଂ ସେ ଗଛ ଆଜି ବି ପ୍ରତ୍ୟକ୍ଷ ଭାବରେ ଏଠି ବିରାଜମାନ ହେଇଛି ଆପଣମାନଙ୍କ ସମ୍ମୁଖରେ।
ହଁ, ଏଠି ଯୋଉ ଅଛନ୍ତି, ଏଠି କ'ଣ ଅଛନ୍ତି ଟିକେ କହିବେ?
ଏଠି ଅଛନ୍ତି ଲକ୍ଷ୍ମୀ ନୃସିଂହ। ଆପଣ ଯୋଉ ବିଗ୍ରହକୁ ଦେଖୁଛନ୍ତି ଏବଂ ମୋର ଠିକ ଡାହାଣ ପଟରେ ଆପଣ ଦେଖୁଥିବେ ଧର୍ମବଟ। ଏ ଧର୍ମବଟ ମୂଳରେ ଏଠି ଅଛନ୍ତି ସ୍ତମ୍ଭ ନୃସିଂହ, ସେଠି ଅଛନ୍ତି ବିଗ୍ରହ ନୃସିଂହ। ଏବଂ ଲୋକମାନଙ୍କର ଯୋଉ କାମନା ପରିପୂର୍ତ୍ତି ପାଇଁ ଯେମିତି କଳ୍ପବଟରେ ଡୋର ବନ୍ଧାଯାଏ, ଏଠି ଧର୍ମବଟରେ ଡୋର ବନ୍ଧାଯାଏ। ଆପଣମାନେ ଦେଖୁଥିବେ, ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସେଠି ଡୋର ବାନ୍ଧିଛନ୍ତି। ଏବଂ ଏଇଠି ଲକ୍ଷ୍ମୀ ଅନନ୍ତଙ୍କର ରଚନା, ତେଣୁ ଲକ୍ଷ୍ମୀ ନୃସିଂହଙ୍କୁ ଏଇଠି ମନସ୍କାମନା ଏଇଠି।
ଯେକୌଣସି ମନସ୍କାମନା କରନ୍ତି, ତା ପୂର୍ଣ୍ଣ ହୁଏ।
ଏ ଗୋଡ଼ି ସବୁ ବନ୍ଧା ହେଇଥାଏ।
ଏଠି ବାବା କ'ଣ ଅଛନ୍ତି, ଆପଣ ଟିକେ କହିବେ?
ଏଠି ଆପଣମାନେ ଦେଖୁଛନ୍ତି ମାଙ୍କର ବିଗ୍ରହ। ସେଠି ଆପଣମାନେ ଦେଖିଥିଲେ ଅନନ୍ତଙ୍କୁ, ଇଏ ହଉଛନ୍ତି ଲକ୍ଷ୍ମୀ ମା ଜ୍ୟୋତିପ୍ରଭା। ଇଏ ହଉଛନ୍ତି ଲକ୍ଷ୍ମୀ ସ୍ୱରୂପା, ଇଏ ହଉଛନ୍ତି କ୍ଷେତ୍ରେଶ୍ୱରୀ। ଅନନ୍ତ କ୍ଷେତ୍ରର ଇଏ ହଉଛନ୍ତି କ୍ଷେତ୍ରେଶ୍ୱରୀ। ଏଠି ଆପଣମାନଙ୍କୁ ଗୋଟେ ପୁରାଣର କଥା ଏଇଠି ଆପଣମାନଙ୍କୁ କହିବି ଯେ ଭଗବତୀଙ୍କର ଏଇ ଯୋଉ ସ୍ୱରୂପଟା ଆପଣମାନେ ଦର୍ଶନ କରୁଛନ୍ତି, ଶାରଳାଙ୍କର ଅବିକଳ ସ୍ୱରୂପ। ଏହାର ଅନ୍ତରାଳରେ ରହିଛି କ'ଣ ଗୋଟେ କଥା ନା, ମହର୍ଷି ପରଶୁରାମ ଯେତେବେଳେ 21 ଥର ନିକ୍ଷେତ୍ରୀୟ କରିକି ସମଗ୍ର ଭାରତବର୍ଷ ବୁଲିଥିଲେ, ଅନନ୍ତଙ୍କ କ୍ଷେତ୍ରରେ ଆସିକି ପହଞ୍ଚିଲେ। ଅନନ୍ତଙ୍କ କ୍ଷେତ୍ରରେ ପହଞ୍ଚିଲା ପରେ ଅନନ୍ତଙ୍କର ଯେତେବେଳେ ଦର୍ଶନ ନ ପାଇଛନ୍ତି, ସେତେବେଳେ ଏଇ ମହାଲକ୍ଷ୍ମୀ ନିଜେ ତାଙ୍କୁ କହିଲେ ଯେ ତୁମେ ଏଠୁ ଯାଇ ବୃଦ୍ଧା ନଦୀ କୂଳରେ, ଯୋଉ ପ୍ରାଚୀନ ନଈ କୂଳରେ ତୁମେ ଯାଇ ସେଇଠି ତପସ୍ୟା କର। ମହର୍ଷି ପରଶୁରାମ ସେ ସମୟରେ ଲକ୍ଷ୍ମୀଙ୍କୁ ଯୋଉ ସ୍ୱରୂପରେ ଦର୍ଶନ କଲେ, ସେଇ ସ୍ୱରୂପଟାକୁ ସରଳ ମୁନରେ ଆଙ୍କିକି ସେଠି ଯାଇକି ତପସ୍ୟା କଲେ, ଯାହାର ପରବର୍ତ୍ତୀ ସମୟରେ ଆପଣମାନେ ଶାରଳାଙ୍କର ମୂର୍ତ୍ତି ବୋଲି ଆପଣ ଦେଖୁଛନ୍ତି। ତେଣୁ ଶାରଦାଙ୍କର ବିଗ୍ରହ, ଏଠି ଯୋଉ ଜ୍ୟୋତିପ୍ରଭାଙ୍କ ବିଗ୍ରହ ଅବିକଳ ସମାନ।
ଅବିକଳ ସେମ୍ ସେଇ ଭାବରେ ହିଁ ବର୍ଣ୍ଣନା କରାହେଇଛି।
ପୁରା ସମାନ। କାରଣ ଏ ଯୋଉ ରୂପରେ ଦେଖିଲେ, ସେ ସେଇ ରୂପଟା ଆଙ୍କିଲେ ସେଠି।
ଏଇ ଯୋଉ ବାବା ଗୋଟେ ଅଲୌକିକ ଜିନିଷ ଏଠି ଅଛି, ଯୋଉଟା କି ଉଇ ହୁଙ୍କା, ଏଇଟା କେବେଠାରୁ ଅଛି?
ଏଇଟା ଉଇ ହୁଙ୍କା ହଉଛି ହିଁ ଯୁଗ ଯୁଗ, ମୂର୍ତ୍ତି ସବୁ ପରେ।
କେବେଠାରୁ ସ୍ଥାପନା ହେଇଛି?
ଇଏ ମାନେ ଉଇ ହୁଙ୍କା, ଅନନ୍ତ ହଉଛନ୍ତି ହୁଙ୍କା, ଲକ୍ଷ୍ମୀ ହଉଛନ୍ତି ହୁଙ୍କା। ସେ କୋଉ କୋଉ ଯୁଗର ତାକୁ ଆମେ ମଧ୍ୟ କହିପାରିବା ନାହିଁ। କାରଣ ପ୍ରତିଟି ସମୟରେ ଲକ୍ଷ୍ମୀ ଅନନ୍ତଙ୍କର ଏ ହେଉଛି କ୍ଷେତ୍ର। କେବଳ ବାବା ବଳିଆଙ୍କ ମାଧ୍ୟମ କରି ଏ କ୍ଷେତ୍ରକୁ କେବଳ ଲୋକଲୋଚନକୁ ଆସେ।
ଏ ପ୍ରଭୁଙ୍କ ଲୀଳା ଛଡା ଆଉ କିଛି ନାହିଁ।
ନିଶ୍ଚିତ ନିଶ୍ଚିତ।
ବାବା, ଏଇ ଯୋଉ ଆମେ ଦେଖୁଛୁ ତିନୋଟି ଦେବୀ ଏଇ ସ୍ଥାନରେ ସ୍ଥାପନା କରାଯାଇଛନ୍ତି, କଣ ରହିଛି ଏଇ ତିନୋଟି ଦେବୀଙ୍କର କିମ୍ବଦନ୍ତୀ?
ଦେଖନ୍ତୁ, ଏଇ ଯୋଉ ଗୋଟିଏ ସ୍ୱରୂପ ଭିତରେ ଦେଖୁଛନ୍ତି, ସବା ଉପରେ ଯୋଉ ଦେବୀ ସେ ହଉଛନ୍ତି ପୃଥିବୀ ମାତା, ଧରିତ୍ରୀ ମାତା। ଧରିତ୍ରୀ ମାତାଙ୍କ କୋଳରେ ଦ୍ୱିତୀୟ ଦେବୀ ଅଛନ୍ତି, ସେ ହଉଛନ୍ତି ଭାରତ ମାତା। ଭାରତ ମାତାଙ୍କର କୋଳରେ ଅଛନ୍ତି ଉତ୍କଳ ମାତା, ଉତ୍କଳ ଜନନୀ। ଅର୍ଥାତ ସମଗ୍ର ବିଶ୍ୱର ସ୍ୱରୂପକୁ ଗୋଟେ ମାର ସ୍ୱରୂପ ରଖାଯାଇଛି ଏବଂ ବାମ ପଟରେ ଆପଣ ଦେଖିବେ ବିଶ୍ୱର ସବୁ ଦେଶର ଜାତୀୟ ପତାକା ରଖାଯାଇଛନ୍ତି। ତେଣୁ ବିଶ୍ୱ ମାତାଙ୍କ ନିକଟରେ ବିଶ୍ୱ ଶାନ୍ତି ପାଇଁ, ସମଗ୍ର ବିଶ୍ୱର ଶାନ୍ତି ପାଇଁ ଏଇଠି ହିଁ ସବୁଦିନ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରାଯାଏ। ତେଣୁ ବାବା ବଳିଆଙ୍କର ଗୋଟେ ଅଭିନବ ପରିକଳ୍ପନା ଯେ ବିଶ୍ୱ ଶାନ୍ତି ପାଇଁ ମୁହଁରେ କହିଲେ ହବନି, ଆମେ ବାସ୍ତବରେ କିଛି ସେବା
ତ ବାବା, ଏଇ ଯୋଉ ଜାଗାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଏଠାରୁ ଲୋକଙ୍କର କଣ ଅଲୌକିକତା ପାଉଛନ୍ତି?
ଲୋକମାନେ ତ ନିଶ୍ଚିତ କିଛି ନା କିଛି ପାଉଛନ୍ତି ବୋଲି ତ ଆସୁଛନ୍ତି ନା। ଅଲୌକିକତା ହଉ ବା ସେମାନଙ୍କର କାମନାର ସିଦ୍ଧି ହଉ ବା ମାନସିକ ଶାନ୍ତି ହଉ, କଣ ତ ଗୋଟେ ପାଉଛନ୍ତି ନା। ନ ପାଉଥିବା ଲୋକ ଆସନ୍ତି କାହିଁକି? ଖାଲି ତ ଓଡ଼ିଶା ଲୋକ ନୁହଁ, ସମଗ୍ର ଭାରତବର୍ଷର ଲୋକ ଆସନ୍ତି। ଏ ଅକ୍ଷୟ ତୃତୀୟାରୁ ପୂର୍ଣ୍ଣିମା ଚନ୍ଦନ ସମୟରେ ଯୋଉ କାର୍ଯ୍ୟକ୍ରମଟି ହୁଏ, ବାର୍ଷିକ ଉତ୍ସବ, ଭାରତବର୍ଷ ସାରା ଏଠି ଲୋକ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ।
ଆପଣ ଯୋଉ ଏଠାରେ ଆଶ୍ରିତ ନେଇଛନ୍ତି, କଣ ଅଲୌକିକତା ଆପଣ ନିଜସ୍ୱ କଣ ଅଲୌକିକତା ପାଇଛନ୍ତି?
ମୁଁ ଆଶ୍ରିତ ହେଇଛି, ମୁଁ ଯେତେବେଳେ ବର୍ଷକର ହେଇଥିଲା ଆମ ପରିବାର ଆଶ୍ରିତ। ତେଣୁ ବାବାଙ୍କ କୋଳରେ ଆମେ ବଢିକି ମଣିଷ ହେଇଛୁ। ତେଣୁ ଆମେ ଏଠି ଅଲୌକିକତାକୁ ଲକ୍ଷ୍ୟ କରିକି ଆସିନଥିଲୁ, ଆମେ ଏଠି ଆସିଥିଲୁ ଜୀବନ ଗଠନ କରିବା ପାଇଁ, ଗୋଟେ ମାନସିକ ସ୍ତରରେ ସଂକଳ୍ପ ନେବା ପାଇଁ। ସର୍ବୋପରି ବାବା ବଳିଆଙ୍କର ଯୋଉ ଆଦର୍ଶ, ତାହା ହିଁ ଆମର ଥିଲା ମୁଖ୍ୟ ଆକର୍ଷଣ। ଆମେ ଅଲୌକିକ ଦେଖି କିଛି ଆସିନଥିଲୁ। ବାବା ବଳିଆଙ୍କର ଉପଦେଶ, ଆଦେଶ ଓ ଆଦର୍ଶ ତାକୁ ଲକ୍ଷ୍ୟ କରି ଆସିଥିଲୁ। ସେୟାକୁ ଭାବଧାରାକୁ ଆଶ୍ରୟ କରିକି ଜୀବନ ଗଢ଼ିଛୁ ଏବଂ ଲୋକମାନଙ୍କୁ ମଧ୍ୟ ଶିଖଉଛୁ ସେଇ ଭାବ।
ବହୁତ ବହୁତ ଧନ୍ୟବାଦ, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାବା, ଶେଷ କଥା ଆମେ ଜାଣିବାକୁ ଚାହୁଁଛୁ, ଆମର ମହାପୁରୁଷ ବଳିଆ ବାବା ଯିଏକି ପଦ୍ମଶ୍ରୀ ରେ ଭୂଷିତ ହେଇଛନ୍ତି, ତାଙ୍କ ବିଷୟରେ କିଛି କହିବେ, ଆଉ କଳିଯୁଗର ଶେଷରେ କ'ଣ ଏଠି ଲୀଳାଖେଳା ହେବ ଆଗକୁ, ସେ ବିଷୟରେ କିଛି ସୂଚନା ଦେବେ।
ଆଜ୍ଞା ଦେଖନ୍ତୁ, ବାବା ବଳିଆ, ପଦ୍ମଶ୍ରୀ ବାବା ବଳିଆ, ଏବେ ତାଙ୍କର ପଦ୍ମଶ୍ରୀ ଉପାଧି ଭାରତ ସରକାର ତାଙ୍କୁ ଦେଲେ। ତେଣୁ ତାହା ପୁଣି ସମାଜ ସେବା କ୍ଷେତ୍ରରେ, ଓଡ଼ିଶା ପାଇଁ ନୁହଁ, ସମଗ୍ର ଭାରତ ପାଇଁ ଏହା ଏକ ଇତିହାସ। କାରଣ ଜଣେ ସାଧୁ ସିଏ ପାଉଛନ୍ତି ରାଷ୍ଟ୍ରୀୟ ସ୍ତରରେ ସମ୍ମାନ ସାମାଜିକ ସେବା ପାଇଁ, ଯୋଉଟା ସମ୍ପୂର୍ଣ୍ଣ ଓଲଟା। କାରଣ ବାବା ବଳିଆଙ୍କର ଆଦର୍ଶ ହେଉଛି ତାହା ଯେ କେବଳ ଆଧ୍ୟାତ୍ମିକତା ହେଉଛି ଆମର ଶିରା ପ୍ରଶିରାରେ ସେ ଭାବଧାରା ଅଛି, କିନ୍ତୁ ଯେଉଁ ସମାଜର ମଣିଷ ପାଇଁ ସେମାନଙ୍କର ଆବିର୍ଭାବ ହେଇଛି ବା ଭଲ ଉଦ୍ଦେଶ୍ୟ ବା ଭଲ ଉପଦେଶ ଦେବା ପାଇଁ, ସେ କାହାକୁ ଦେବେ? ଏ ସାମାଜିକ ମଣିଷମାନଙ୍କୁ ହିଁ ଦେବେ। ତେଣୁ ଏଠି ଆପଣମାନେ ଆଶ୍ରମରେ ଦେଖୁଥିବେ, ସେଠି ସ୍କୁଲଟିଏ ଅଛି ଆଉ ହସ୍ପିଟାଲ କରାଯାଇଛି। ଅର୍ଥାତ୍ ଆଶ୍ରମକୁ ଯେଉଁ ଅନୁଦାନଟା ପ୍ରାପ୍ତ ହୁଅନ୍ତି, ସେଟାକୁ ସବୁବେଳେ ଏଇ ସାମାଜିକ ସେବାରେ ହିଁ ଲଗାଯାଏ। ଆପଣମାନେ ସେଠି ଠାକୁରଙ୍କ ଆଗରେ ଗୋଟେ ଦାନ ବାକ୍ସ ରଖା ହେଇଛି, ସେଠି ଦାନ ବାକ୍ସ ଲେଖା ହେଇନି, ସେଠି ଲେଖା ହେଇଛି ଆସନ୍ତାକାଲିର ମହୋତ୍ସବ ପାଇଁ ଦାନ କରନ୍ତୁ। ଅର୍ଥାତ୍ ଆଜି ପାଇଁ କିଏ ଜଣେ ଦେଇଛି। ଏଠି ଇଏ ପବିତ୍ର ପୀଠରେ ଏଠି କୌଣସି ଫିକ୍ସ ଜିନିଷ ନାହିଁ, ମାନେ ନିୟମିତ ଆୟ ଏତିକି ଆସିବ, ନିୟମିତ ବ୍ୟୟ, ସେଭଳିଆ କିଛି କଥା ନାହିଁ।
ସବୁ ଅଲୌକିକତା ଭିତରେ ଚାଲେ। ତେବେ ବାବା ବଳିଆ ହେଉଛନ୍ତି ଏଭଳି ଏକ ବ୍ୟକ୍ତିତ୍ୱ, ଯିଏ କେବଳ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ନୁହନ୍ତି, ସେ ଜଣେ ଗୋଟେ ସରଳ ଭାଷାରେ କହିଲେ ମଣିଷ ପଣିଆ ରଖୁଥିବା ଏବଂ ଦରଦୀ ପ୍ରାଣର ଜଣେ ଏଭଳି ମଣିଷଟିଏ, ଯିଏ ସମସ୍ତଙ୍କର ଦୁଃଖକୁ, ସମସ୍ତଙ୍କର ଅନ୍ତର୍ନିହିତ ଭାବନାକୁ ସେ ସହଜରେ ବୁଝିପାରନ୍ତି। ତେଣୁ ସେ ସମସ୍ତଙ୍କ ପାଖରେ ପ୍ରିୟ ହେଇଛନ୍ତି। ତେଣୁ ସାଧୁସନ୍ଥଙ୍କ ନିକଟରେ ସାଧୁସନ୍ଥ ପରି, ଜଣେ ଗରିବ ଲୋକ ପାଖରେ ସେ ଗରିବ ପରି। ଏବଂ ତାଙ୍କର ଖାଦ୍ୟ ବା ଚାଲିଚଳନ, ଦୈନନ୍ଦିନ ଜୀବନ କ୍ରିୟା, ଜଣେ ଗରିବ ଲୋକର ଖାଦ୍ୟ ଯାହା, ସେ ତାକୁ ହିଁ ଭଲ ପାଆନ୍ତି। ମାନେ କୌଣସି ରିଚ୍ ଫୁଡ୍ ଯୋଉଟା ଆଜିକାଲିର ଯୋଉ ସେ ଜିନିଷ ଆଜି ପର୍ଯ୍ୟନ୍ତ ସ୍ପର୍ଶ କରିନି। ଆଜି ପର୍ଯ୍ୟନ୍ତ ସେଇ ଦେଶୀ, ମାନେ ଦେଶୀ ଯୋଉ ଖାଦ୍ୟ, ଆମ କାଞ୍ଜି ସେ ସବୁଦିନ ମାନେ ଶାକାହାରୀ ତ ଶାକାହାରୀ, କାଞ୍ଜି ଖାଇବା ପାଇଁ ଭଲ ପାଇବେ।
ଶାକାହାରୀ ଖାଦ୍ୟ।
ଆମର ଗାଁର ଖୁଦୁପିତା ଖାଇବା ପାଇଁ ଭଲ ପାଇବେ। ସଜନା ପତ୍ର କୋଉଠି ଭଜା ହେଲା, ତାକୁ ଭଲ ପାଇବେ।
ସରଳ ସ୍ୱଭାବ।
ଅତି ଅତି ସରଳ ଜୀବନ।
ଆଚ୍ଛା, ଏଇ ସ୍ଥାନରେ କିଛି ଲୀଳାଖେଳା ହବାର ଅଛି? ମାଳିକାରେ କିଛି ବର୍ଣ୍ଣିତ ଅଛି?
ମାଳିକା କଥା କହିବିନି, କାରଣ ବର୍ତ୍ତମାନ ମାଳିକା ନାଁରେ ବି ଗୋଟେ ପ୍ରହସନ ଚାଲିଲାଣି। ବହୁତ ମାଳିକା କଥା ନାଁରେ ପ୍ରହସନ କଥା ବି ଉଠେଇଲେଣି। ଆତଙ୍କ କଥା ଉଠଉଛନ୍ତି, ଲୋକଙ୍କୁ ଡରଉଛନ୍ତି ମଧ୍ୟ। ମୁଁ ତାକୁ 100% ଭାବରେ ନିନ୍ଦା କରିବି। ତେବେ ଅଚ୍ୟୁତାନନ୍ଦଙ୍କର ଶିବକଳ୍ପ ଗ୍ରନ୍ଥରେ ଗୋଟେ ସ୍ଥାନରେ ରହିଛି, ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ ଶିଶୁ ଅନନ୍ତଙ୍କ ପାଳି, ଚଗଲା ବଳିଆ ମନକୁ ନଯିବ ହସି ମାରୁଥିବ ତାଳି। ସବୁଦିନ ସେଇ, ସବୁଦିନ ସେଇ ବାରୁଳ ତ ପରାଏ ହଟହଟା ଗୁଣ ଜାଣେ, ଭକ୍ତ ଶିରୋମଣି ବଳିଆ ମୋହର ମୋଠାରୁ ସହସ୍ର ଗୁଣେ। ଅର୍ଥାତ୍ ଇଏ ଯୋଉ ସାମାଜିକ ବିଧି ବ୍ୟବସ୍ଥା ଭିତରେ ସେ ବାନ୍ଧି ହେଇକି ରହିବେନି। ତାଙ୍କ ମନରେ ଯୋଉଟା ଆସେ, ସମାଜ ପାଇଁ ମୁଁ ଏହା କରିବି, ସେ ନିଶ୍ଚିତ ଭାବରେ କରନ୍ତି ଏବଂ ସମାଜ ସଂସ୍କାରକ ପୁରୁଷ ଭାବରେ ସେଇଥିପାଇଁ ସମସ୍ତେ ତାଙ୍କୁ ଗ୍ରହଣ କରନ୍ତି। କାରଣ କେବଳ ଆଧ୍ୟାତ୍ମିକ ଜଗତରେ ନୁହଁ, ସବୁ ଭିତରେ ସେ ସଂସ୍କାର ଆଣିବା ପାଇଁ ପ୍ରତିଷ୍ଠିତ ଏବଂ ସେ ଧାରା ମଧ୍ୟ ଚାଲିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବାବା ଆପଣଙ୍କୁ, ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ, ଆମକୁ ସମୟ ଦେବା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
ଜୟ
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ ଜଗନ୍ନାଥ।